ଯଦି ଆପଣ ବି ପିଏମ୍ କିଷାନର 23 ନମ୍ବର କିସ୍ତିକୁ ଫ୍ରେଣ୍ଡସ୍ ମାନେ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ହୋଇପାରେ ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଏମ୍ କିଷାନର 23 ନମ୍ବର କିସ୍ତିଟି ଆପଣମାନଙ୍କୁ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ କି ଆପଣମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କି ପିଏମ୍ କିଷାନର 23 ନମ୍ବର କିସ୍ତି ଟଙ୍କାଟି କେବେ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି କି ଆପଣମାନଙ୍କୁ ଏହି ପିଏମ୍ କିଷାନର 22 ନମ୍ବର କିସ୍ତିଟି ଆପଣମାନଙ୍କୁ 13 ମାର୍ଚ୍ଚ 2026ରେ ମିଳିଥିଲା। ଦେନ୍ ଫ୍ରେଣ୍ଡସ୍, ତା'ର 4 ମାସ, ଯେଉଁଟାକି ଆପଣମାନଙ୍କୁ ଏହି ଜୁନ୍ ମାସ ସୁଦ୍ଧା ଆପଣମାନଙ୍କୁ ଟଙ୍କା ଯୋଗାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଏହି ଯୋଜନା ଅଧୀନରେ ଆପଣମାନଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି 2000 ଲେଖାଏଁ। ଯଦି ଆପଣ ବି ପିଏମ୍ କିଷାନରେ ଟଙ୍କା ପାଉଛନ୍ତି, ତେବେ ଆପଣ ବି ପାଇପାରିବେ ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଏହି ଯୋଜନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି କି ଏଠାରେ ଡାଇରେକ୍ଟଲି ମେନସନ୍ ହେଇଛି କି ଆପଣମାନଙ୍କ 22 ନମ୍ବର କିସ୍ତି ଟଙ୍କାଟି ଆପଣମାନଙ୍କୁ 13 ମାସରେ ମିଳିଥିଲା। ଦେନ୍ ତା'ର ପରବର୍ତ୍ତୀ କିସ୍ତିଟି ଆପଣମାନଙ୍କୁ ଏହି ଜୁନ୍ ମାସରେ ମିଳିବାକୁ ଯାଉଛି, ଯେଉଁଟାକି ଆମେ 23 ନମ୍ବର କିସ୍ତି କହିପାରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଥର କେଉଁମାନେ ପାଇବେ ନା ହେଇଛି ପିଏମ୍ କିଷାନରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଯାହାକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହି ଚାଲିଛି କି ଯଦି ଆପଣମାନେ କୃଷକ ରେଜିଷ୍ଟ୍ରି କରିବେ ନାହିଁ, ତ ଅନେକ ଲୋକଙ୍କ ହୁଏତ ଏଠାରେ କଟିଯାଇପାରେ ପିଏମ୍ କିଷାନ ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣ ବି ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କୃଷକ ରେଜିଷ୍ଟ୍ରି କରି ନିଅନ୍ତୁ, ନଚେତ୍ ଆପଣମାନେ ଫ୍ରେଣ୍ଡସ୍ ଟଙ୍କା ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅଛି। ଦେନ୍ ତାହାରି ଉପରେ ଆପଣମାନେ କ୍ଲିକ୍ କରି ଆପଣମାନେ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। କାରଣ ଫ୍ରେଣ୍ଡସ୍, ଏଥରେ ଆପଣମାନେ ଯେତେବେଳେ ଆପଣଙ୍କ 23 ନମ୍ବର କିସ୍ତି ଟଙ୍କା ଆସିବ, ସେହିଦିନ ଆପଣ ବି ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଟଙ୍କା ଯୋଗାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଡିସପ୍ଲେ ମଧ୍ୟ ଶୋ ହେବା ଆରମ୍ଭ ହୋଇସାରିଛି କି ଆପଣମାନଙ୍କୁ 22 ନମ୍ବର କିସ୍ତି ଟଙ୍କା ମିଳିସାରିଛି ଏବଂ ଆପଣମାନଙ୍କୁ 23 ନମ୍ବର କିସ୍ତି ଟଙ୍କାଟି ମିଳିବାକୁ ଯାଉଛି। ତ ଯେଉଁ ଚାଷୀ ଭାଇ ବା ଚାଷୀ ଭଉଣୀମାନେ ପିଏମ୍ କିଷାନରେ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏହା ହୋଇପାରେ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣ ବି ଚାଷ କରୁଛନ୍ତି, ତ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। କାରଣ ଫ୍ରେଣ୍ଡସ୍, ଜୁନ୍ ମାସ ସୁଦ୍ଧା ପ୍ରତ୍ୟେକ ଚାଷୀ ଚାଷ କାମରେ ବ୍ୟସ୍ତ ହୋଇଯିବେ। ସେଥିପାଇଁ ଆପଣମାନଙ୍କୁ ତା'ର ଆଗରୁ ହିଁ ଆପଣମାନଙ୍କୁ ଜୁନ୍ 15 ତାରିଖ ମଧ୍ୟରେ ହିଁ ଆପଣମାନଙ୍କୁ ଟଙ୍କା ଯୋଗାଇବା ପାଇଁ ଯାଉଛନ୍ତି ସରକାର, ଯେଉଁଥିପାଇଁ ଆପଣମାନେ ସେହି ଟଙ୍କାକୁ ଆପଣମାନଙ୍କ ଚାଷ କାମରେ ଆପଣମାନେ ଲଗାଇ ପାରିବେ ଏବଂ ଆପଣମାନେ ଚାଷୀ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବି ଟଙ୍କା ପାଉଛନ୍ତି, ତ ଆପଣମାନେ ଏହି ଭିଡ଼ିଓକୁ ସେମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ, କାରଣ ସେମାନେ ମଧ୍ୟ ଜାଣିବା ଜରୁରୀ କି ସେମାନେ କେବେ ପାଇବେ ପିଏମ୍ କିଷାନର 23 ନମ୍ବର କିସ୍ତି ଟଙ୍କା। ତ ଏହା ଜାଣିବା ସେମାନଙ୍କ ପାଇଁ ଜରୁରୀ ହୋଇପାରେ। ଏବଂ ଫ୍ରେଣ୍ଡସ୍, ଅନେକ ଲୋକଙ୍କ ମନରେ ଡାଉଟ୍ ଥିବ କି ଆମ ଟଙ୍କା ବା ଆମ ପିଏମ୍ କିଷାନଟି ଅଛି କି ବର୍ତ୍ତମାନ କଟି ସାରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ନାଉ your status ଅଛି। ଦେନ୍ ଆପଣ ଏଠାରେ ଚାହିଁଲେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ ଏବଂ ଏଠାରେ ଆପଣମାନଙ୍କର ଫ୍ରେଣ୍ଡସ୍ ଫାର୍ମର ଆଇଡ଼ି, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଆପଣ ଦେଇଦେବେ। ଏଇ କ୍ୟାପଚାକୁ ଏଠାରେ ଫିଲ୍ କରି ଆପଣମାନେ ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେହି ମୋବାଇଲ୍ ନମ୍ବରକୁ ଗୋଟିଏ ଓଟିପି ଯିବ। ତ ଆପଣ ସେଇ ଓଟିପି ଦେଲେ ମଧ୍ୟ ଆପଣ ଚେକ୍ କରିପାରିବେ କି ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନରେ ଆପଣମାନଙ୍କ ଅଛି କି କଟି ସାରିଛି। ଯଦି ଆପଣମାନଙ୍କ ପିଏମ୍ କିଷାନ କଟିଯାଇଥିବ, ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ ଏବଂ ଯଦି ଆପଣଙ୍କ ପିଏମ୍ କିଷାନଟି କଟିନଥିବ, ତେବେ ଆପଣମାନେ ନିଶ୍ଚିତ ଭାବେ ଏହି 23 ନମ୍ବର କିସ୍ତି ଟଙ୍କାଟି ପାଇପାରିବେ। ହୁଏତ ଫ୍ରେଣ୍ଡସ୍, ଅନେକ ଲୋକଙ୍କ ଚାରିଟି ବା ପାଞ୍ଚଟି ବା 10ଟି କିସ୍ତି ମଧ୍ୟ ପେଣ୍ଡିଂ ଥିବ। ସେହିମାନେ ମଧ୍ୟ ଯଦି ପିଏମ୍ କିଷାନରେ ସଂଶୋଧନ କରିସାରିବେ ବା କୃଷକ ରେଜିଷ୍ଟ୍ରି କରିନେବେ, ତ ସେମାନେ ଗୋଟିଏ ସାଙ୍ଗେ ମଧ୍ୟ ସବୁ ଟଙ୍କା ପାଇବାର ଚାନ୍ସେସ୍ ଅଛି। କାରଣ ଫ୍ରେଣ୍ଡସ୍, ଆଗରୁ ମଧ୍ୟ ଅନେକ ଲୋକ ସେହିପରି ଭାବେ ଟଙ୍କା ପାଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ କେହି ଏମିତି ଥାନ୍ତି, ତ ଭିଡ଼ିଓ ନିଶ୍ଚିତ ସେମାନଙ୍କୁ ଫରୱାର୍ଡ଼ କରିଦେବେ, ଯାହାଦ୍ୱାରା ସେମାନେ ଜାଣିପାରିବେ କି ସେମାନେ ଟଙ୍କା ପାଇବା କି ନାହିଁ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। I Hope ଆପଣମାନଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ୍ ହୋଇଥିବ। ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଟପିକ୍।